ଆଜି ମୁଁ ବନେଇବି ଅମୃତଭଣ୍ଡାର ଲଡୁ ବା ପପାଇଆ ଲଡୁ। ଏମିତି କେବେ ଶୁଣିଛନ୍ତି? ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣ ବହୁତ ବହୁତ ସ୍ୱାଗତ କରୁଛି। ଅମୃତଭଣ୍ଡାର ଲଡୁ, ଏହାକୁ ଆପଣ 10 ମିନିଟରେ ବନେଇ ଖାଇପାରିବେ। ଏଥିରେ ନା କ୍ଷୀର ଦରକାର, ନା ଖୁଆ ଦରକାର, ନା ଅମୁଲ ଦରକାର। ଖାଲି ଦୁଇଟା ଜିନିଷ ପକାଇକି ଆପଣ ବନେଇ ପାରିବେ। ଅମୃତଭଣ୍ଡାର ପ୍ରଥମେ ଚୋପା କାଟିଦେବା। ଚୋପା କାଟିକି ଦୁଇ ଫାଳ କରିଦେବା। ଦୁଇ ଫାଳ କରିକି ଏହାକୁ କୋରିଦେବା। ଯେତେ ପତଳା କରି କୋରିବେ, ସେଥିରେ ଲଡ଼ୁର ସ୍ୱାଦଟା ବହୁତ ବଢ଼ିଆ ଆସିବ। ପତଳା କରିକି ଏଇଥିରେ କୋରିଦେବେ। ପାଣିକୁ ପୁରା ଗରମ କରିଦେବେ। ସେଥିରେ ଏଇ ଅମୃତଭଣ୍ଡାକୁ କୋରାକୁ ପକାଇଦେବେ। 2 ମିନିଟ୍ ପାଇଁ ସିଝେଇ ଦେବେ। ଲୁଣ ଗୋଟେ ପିଞ୍ଚ ପକାଇଦେବେ। ଟିକେ ଜଷ୍ଟ ସିଝି ଆସିଲା ପରେ ଏହାକୁ ଛାଣିଦେବେ ପାଣିରୁ। ତାପରେ କଡ଼େଇରେ ଅଳ୍ପ ଟିକେ ପାଣି ଦେଇକି ଗୁଡ଼ ଗୋଟେ କପ୍, ଚିନି ଅଧା କପ୍ ପକାଇକି ପୁରା ମେଲ୍ଟ କରିଦେବେ। ଯଦି ଆପଣ ଗୁଡ଼ ଖାଉଥିବେ ଖାଲି, ଧର ଚିନି ନ ଖାଉଥିବେ, ଖାଲି ଗୁଡ଼ରେ ବି କରିପାରିବେ, ନହେଲେ ଖାଲି ଚିନିରେ ବି କରିପାରିବେ। ପୁରା ମେଲ୍ଟ ହେଲା ପରେ ଟିକେ ଅଠା ଅଠା ହେଇ ଆସିଲେ ଗୁଜୁରାତି ପାଉଡ଼ର ଗୋଟେ ଚାମଚ ପକାଇଦେବେ। ଅମୃତଭଣ୍ଡାକୁ ସେମିତି ପୁରା ଚିପୁଡ଼ି ଦେବେ। ପାଣି ରହିଲେ ଆମର ଶିରା ଭଲ ହେବନି ଆଉ ବାନ୍ଧିବନି ଭଲ ଭାବରେ। ସେଥିପାଇଁ ପୁରା ଚିପୁଡ଼ି ଦେଇକି ଏଇଥିରେ ପକାଇଦେବେ। ପୁରା ପାଣି ମାରିଦେବେ। ଫୁଡ଼୍ କଲର୍ ମୁଁ ଗୋଟେ ପିଞ୍ଚ ପକାଇଛି। ବିନା ଫୁଡ଼୍ କଲର୍ ବି ଆପଣ କରିପାରିବେ। ପୁରା ପାଣି ମରିଗଲା ପରେ ଲଡ଼ୁ ଗୁଡ଼ିକ ବନେଇଦେବେ। ଟିକେ ଅଠା ଅଠା ପୁରା ହେଇ ଆସିବ। ଏଥିରେ ମଗଜ ମଞ୍ଜି ଅଳ୍ପ ଟିକେ ପକାଇଥିଲି, ଗୋଟେ ଚାମଚ ପକାଇଥିଲି। ଏହାକୁ ଯଦି ନ ଦେଇକି ଆପଣ କାଜୁ କିସମିସ୍ ବି ଦେଇପାରିବେ। ପୁରା ଥଣ୍ଡା ହେଲା ପରେ ଲଡ଼ୁ ଗୁଡ଼ିକ ଏମିତି ଗଢ଼ିଦେବେ। ଦେଖନ୍ତୁ କେତେ ବଢ଼ିଆ ଲଡ଼ୁ ହେଉଛି। ଛୁଆମାନଙ୍କୁ ଏହା, ଯେଉଁମାନେ ଖାଉନଥିବେ ଅମୃତଭଣ୍ଡା, ଏମିତି ବନେଇକି ଦିଅନ୍ତୁ, ସେମାନେ ନିଶ୍ଚୟ ଖାଇବେ ଏହାକୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ ଏ ରେସିପିଟି କେମିତି ହେଇଛି। Thank you for watching.